YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ବିଦ୍ୟାଳୟର ବିଭିନ୍ନ ଅବ୍ୟବସ୍ଥା ପାଇଁ ତାଲା ପକାଇ ଧାରଣା ଦେଲେ ଅଭିଭାବକ। ବିଦ୍ୟାଳୟର ବିଭିନ୍ନ ଅବ୍ୟବସ୍ଥାକୁ ନେଇ ତାଲା ପକାଇଲେ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଡିମିରିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଅଭିଭାବକଙ୍କ କହିବା ଅନୁଯାୟୀ, କରୋନା ସମୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ସହାୟତା ଟଙ୍କା ନ ଦେବା, ପୋଷାକ ବଣ୍ଟନରେ ଦୁର୍ନୀତି କରୁଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଉତ୍ତ୍ୟକ୍ତ ହୋଇ ଆଜି ସ୍କୁଲ ସାମ୍ନାରେ ତାଲା ପକାଇ ଧାରଣା ଦେଇଥିଲେ।
ହେଇଛି ଘଟଣା କାଣା ହେଇଛି?
ଘଟଣା ବୋଲେ ଆଜ୍ଞା, ଡୁଙ୍ଗୁରିପାଲି ସ୍କୁଲର, ବାଉଁଶୁଣୀ ଡୁଙ୍ଗୁରିପାଲି ସ୍କୁଲରେ, NH ପାସେ ସ୍କୁଲରେ ଆଉ 30 ବର୍ଷ ଆଗରୁ ଏମିତି ଦୁର୍ନୀତି ନାଇଁ ହଉଥିଲା। ଗାର୍ଡ଼ିଆନ୍ ମାନେ ବହୁତ ହଇରାଣ ହଉଛନ୍, ଚାଉଳ ନାଇଁ ଦେବା 2 ମାସ ହେଲାନ, ଡ୍ରେସ୍ ତ ବି ନି ଦିଆ ହୁଏ, ପଇସା ବି ନାଇଁ ଦେବା। ଗଲା ଥର ଯୁଡ଼େ ଯୁଡ଼େ ଉଲହଣି ବାବଦରେ ଗୋଟେ ଗୋଟେ ଉଲହଣି ଦିଆ ହେଇଛି ଛୁଆମାନଙ୍କଟା, ଶହେ ଶହେ ଟଙ୍କା ଛୁଆମାନଙ୍କଟା ଜୋର ଜବରଦସ୍ତ କଟା ହେଇଛି କୋଭିଡ ପଇସାରୁ। ବୋଲେ ଗରିବ ଦୁଃଖୀ ପଇସା ଏମିତି କାଟବାଟା କାଣା ଠିକ୍ କଥା କାଇଁଟା? ଏ ଠିକ୍ ନୁହେଁ। ଆମେ ଗାର୍ଡ଼ିଆନ୍ ନୁହେଁ, ଗୋଟେ ମେମ୍ବର ବି ଅଛା, ଆମେ ଲଜ୍ଜିତ ହଉଛୁ। ଗାର୍ଡ଼ିଆନ୍ ମାନେ ଆମକୁ ଆସିକି କହୁଛନ୍, ଜୋର ଜବରଦସ୍ତ ଆସିକି ଗାର୍ଡ଼ିଆନ୍ ମାନେ ଥାଇକି ସବୁ ତାଲା ପଡ଼ିଛେ। ସେ ଭାଇମାନେ ଲିଖିତ ହିସାବରେ ସମସ୍ତେ ଦେଇଛନ୍, ଆମେ ମେମ୍ବର ମାନେ ବି ଦେଇଛୁଁ, ଗାର୍ଡ଼ିଆନ୍ ମାନେ ବି ଦେଇଛନ୍। କଲେକ୍ଟରକୁ ଦିଆହେଇଛେ, ଡିଓକୁ ଦିଆହେଇଛେ। ସେମାନେ ଆମକୁ ଦେଇଥିଲେ 11 ବଜେ ଟାଇମ୍, ଆଜି 11 12 ଉପରେ ହେଲାନ, ନାଇଁ ଆସିବାରୁ ବାଧ୍ୟ ହେଇକି ଆମେ ତାଲା ପକେଇଛୁଁ। ଦିଦି କାହାର କଥା ମାନବାନି, ସମସ୍ତଙ୍କୁ ଚୁପ୍ ବୋଲୁଛନ୍। କହିଲେ ଷ୍ଟାଫ୍ ସାଙ୍ଗେ ବି ଖାପ ନାଇଁ ଖାଇବା କି ଆମ କମିଟି ସାଙ୍ଗେ ବି ଖାପ ନାଇଁ ଖାଇବା। 65,000 ଟଙ୍କା ଉଠେଇକିରି କୌଣସି ହିସାବ କିତାବ ଆଇଜା ନୁହେଁ ଦିଆ ହୁଏ ବୋଲେ ଏଇଟା କାଁ ଠିକ୍ କଥା କାଇଁଟା? ଆପଣମାନେ ନିଜେ ଚିନ୍ତା କରନ୍ତୁ। ଯଦି ମିଡ଼ିଆ ଭାଇମାନେ ଠିକ୍ ଲୋକ ବିଚାର କରି ତାଲା ପଡ଼ିଛେ, କଲେକ୍ଟର ଆସିବେ, ତାଲା ଖୋଲାଯିବା, ନହେଲେ ତାଲା ପଡ଼ିକିରି ଏମିତି ଥିବା।
ପରିଚୟଟା କଣ?
ଶୁଭ୍ରାଂଶୁ କର୍ଣ୍ଣ, ବାଉଁଶୁଣୀ।
ଫଳରେ ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ। ପରେ ବିଦ୍ୟାଳୟ ଭିତରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ବ୍ଲକ ଶିକ୍ଷା ଅଧିକାରୀ ଆଲୋଚନା କରିଥିଲେ। ସେପଟେ ବିଇଓଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ତ ସମସ୍ୟା ତ ଇନକ୍ୱାରି କରିବା ଲାଗି ମୁଁ ଆସିଛେ। ଇନକ୍ୱାରିରେ ସବୁ ଅଭିଭାବକ, SMC ସଭାପତି, SMC members ଏବଂ ପ୍ୟାରେଣ୍ଟ ଟିଚର ସମସ୍ତଙ୍କର ମତାମତ ନେବି ଏବଂ ମତାମତର ଫଳାଫଳ ଯାହା ଆଇଲା ମୁଁ DO କଲେକ୍ଟରଙ୍କୁ ଜଣେଇବି ଏବଂ କଲେକ୍ଟର ଯାହା ନିର୍ଦ୍ଦେଶ ଦେବେ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ସାର୍, ଗାର୍ଡିଆନ ଅଭିଯୋଗ କରୁଛନ୍ତି 65,000 ଟଙ୍କା ହଡ଼ପ ହେଇଯିବ ବୋଲିକିରି, ହେରଫେର ହେଇଯିବ।
ତଦନ୍ତ କରିବି, ମୁଁ ଦେଖିବି, ରେକର୍ଡ ଦେଖିବି। ରେକର୍ଡ ଦେଖିଲା ପରେ ଯାହା ରେକର୍ଡ ଆଧାରରେ ମୁଁ ଲିଖିତ ମୋର ଷ୍ଟେଟମେଣ୍ଟ କଲେକ୍ଟର ଡିଓଙ୍କୁ ମୁଁ ଜଣେଇବି।
ସାର୍, ଏଥିରେ ଆଗରୁ ବୌଦ୍ଧରେ ଶିକ୍ଷା ବିଭାଗ ଯାହା ଥିଲା ଶିକ୍ଷା ବିଭାଗ
ବନ୍ଦ ରହିଲା, ତେଣୁକରି ମୁଁ ଆଜି ଇନକ୍ୱାରିରେ ଆସିଛେ। ଆଜି ଦୁଇଟା ସ୍କୁଲ, ଗୋଟେ ବି ପୌକାରେ ବି ଥିଲା, ପୌକାରେ ଇନକ୍ୱାରି ସାରିଲି। ସେନେ ବି ଅଭିଭାବକମାନେ ସମାନ ଅଭିଯୋଗ କଲେ, ଯାହାର ଫଳରେ ଟିକେ ଡେରି ହେଲା। ତେଣୁ ବର୍ତ୍ତମାନ ପହଞ୍ଚିଛେ। ପହଞ୍ଚିକିରି ମୁଇଁ ଯାହା ଫାଇଣ୍ଡିଙ୍ଗସ୍ ପାଇବି, ରିପୋର୍ଟ ମୁଁ ଉପରିସ୍ଥ ଅଧିକାରୀମାନଙ୍କୁ କରିବି ଏବଂ କଲେକ୍ଟର ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟକାରୀ କରିବି।
ଆଜ୍ଞା, ଅଭିଭାବକ ମାନେ ଧରି ବସୁଛନ୍ ଯେ ତାଙ୍କୁ ବଦଳି କରାଯିବ ବୋଲି, ସେ ଉପରେ କାଣା କହିବେ?
ମୁଁ ପ୍ରସ୍ତାବ ଦେବି, ଯଦି ମୋର ଉପରିସ୍ଥ ଅଧିକାରୀ ତାକୁ ସ୍ୱୀକୃତି ଦେବେ, ନିଶ୍ଚିତ ଭାବରେ ତାହା କାର୍ଯ୍ୟକାରୀ ହେବ।
ସାର୍ ଦେଖୁନ୍, ବାର ବାର ଅଭିଯୋଗ ହେଇଛି ଶିକ୍ଷୟିତ୍ରୀ ବିରୁଦ୍ଧରେ, କିନ୍ତୁ ଆପଣ ବିଭାଗୀୟ ସୁରକ୍ଷା ଦେଉଥିବା ସାଧାରଣ ଲୋକ ଅଭିଯୋଗ କରୁଛନ୍ତି। ଏଟାକେ ନେଇକି ଆପଣ କାଣା କହିବେ?
ନାଇଁ, ଠିକ ନୁହେଁ। କାରଣ ଅନେକ ସମୟରେ ଗଲା ବର୍ଷଠୁ ମୋ ଦାୟିତ୍ୱ ନେଲା ପରେ ଏ ପ୍ରକାର ଅଭିଯୋଗକୁ ଆମେ ଇନକ୍ୱାରି କରିକି ଅନେକ ଠିକ ପଦକ୍ଷେପ ନେଇଛୁ। ତେଣୁ ଏଇ ଇନକ୍ୱାରିର ବି ଠିକ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ। ଆପଣମାନେ ଧୈର୍ଯ୍ୟ ଧରୁ, ଅପେକ୍ଷା କରୁନ୍, କାଣା ହଉଛି ଆଗାମୀ ଦିନରେ ଜାଣିପାରିବେ।
କିନ୍ତୁ ବିଦ୍ୟାଳୟର ଅବ୍ୟବସ୍ଥା ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀ କିଛି ଜାଣିନଥିବା କହିଛନ୍ତି।
ତାଲା ପକେଇଥିଲେ ତ ଏଥି ପ୍ରମୁଖ କାରଣ କାଣା ହେଇପାରେ ବୋଲି ଆପଣ ଭାବୁଛନ୍?
ଏଟା ଗୋଟେ ଦଳଗତ ଭାବେ ଆମର CRC ଆଉ ଯେଉଁ ଗ୍ରାମରେ ଶୁଭ୍ରାଂଶୁ ଭାଇ ବୋଲି ଅଛନ୍ତି, ସେ SMC ସଭ୍ୟ ଅଛନ୍ତି, କିନ୍ତୁ ସେ ଗୋଟେ କେବେ ବି ସ୍କୁଲକୁ ଆସନ୍ତିନି, କିନ୍ତୁ ବାହାରେ ରାଜନୀତି କରିକି ପଛରେ କଥା କହନ୍ତି। ସ୍କୁଲର କୌଣସି ପରିସ୍ଥିତିରେ ଡାକିଲେ ବି ସେ SMC ମିଟିଂରେ ବି ଠିଆ ହୁଅନ୍ତିନି, କିନ୍ତୁ ପଛରେ ସାହେବ କହିବେ ଯେ ଭାଇମାନେ ତୁମେ ଯାହା କରିବ ସେଟା ଠିକ୍, କିନ୍ତୁ ପଛରେ ସେ ବଦନାମ କରିବାଟା ଛାଡ଼ନ୍ତି ନାହିଁ। ତ ଏ ପରିସ୍ଥିତିରେ ସେମାନେ, ମୁଁ ଖବର ପାଇଛି, ସେମାନେ ରାତିରେ ବୁଲି ବୁଲିକି ଗାଁ ଭିତରକୁ ଯାଇକି ମା ମାନଙ୍କୁ ଡାକିକି ଆଣିକି ଏଇଠି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ତ ଅଭିଭାବକ ମାନେ ହେଲା ଅଭିଯୋଗ କରୁଛନ୍ତି ଯେ ଆମର MDMର କରୋନା ସମୟରେ ଯୋଉ MDM ଦିଆହେଉଥିଲା ସେ ଚାଉଳ କିଛି ଏମିତି ହଡ଼ପ ହେଇଛେ, ତାପରେ 65,000 ଟଙ୍କା ଏପଟ ସେପଟ ହେଇଛେ ବୋଲି ସେ ଅଭିଯୋଗ।
ହଁ, ମୁଁ କହୁଛି ଆଜ୍ଞା।
ଆଜ୍ଞା।
ହଁ, ପ୍ରଥମ କଥା ହେଉଛି ପେଣ୍ଡାମିକ୍ ଟାଇମ୍ରେ ସ୍କୁଲ ବନ୍ଦ ଥିଲା, ତ ଗୋଟେ ମାସ ପୁରା ବନ୍ଦ ଥିଲା। ତାପରେ ଆମେ ବିଳମ୍ବରେ ବି ପଇସା ଉଠେଇଛୁ, ଆଉ ଚାଉଳ ଆଉ ପଇସା ଏକା ସାଙ୍ଗେ ଦେବା ପ୍ରୋଭିଜନ୍ ଅଛି। ତ ମୁଁ ସମ୍ପୂର୍ଣ୍ଣ ଭାବରେ ନୂଆ ସ୍କୁଲରେ, ତ ସେ ପରିସ୍ଥିତିରେ ଗାର୍ଡ଼ିଆନ୍ ମାନେ ଆସିକି ଦୁଇ ଦୁଇ ଥର ମୋର ପଇସା ନେଇଯାଇଛନ୍ତି। ଛୁଆର ଅନ୍ୟ ଛୁଆର ନାଁ କହିକି ବି କୋଉ କୋଉ ଗାର୍ଡ଼ିଆନ୍ ପଇସା ନେଇଯାଇଛନ୍ତି ମୋଠୁ। ତ ସେଥିପାଇଁ ମୁଁ ଗୋଟେ ସାର୍ଙ୍କର ଆଉ ସେଟା ସହାୟତା ନେବା ପାଇଁ ମୋତେ ପଡ଼ିଲା।
ତ କ୍ରମାଗତ ଭାବରେ ପାଠ ପଢ଼ାକୁ ଦେଖି 2 ମାସ କାଳ ଯେଉଁ CCS ମାନେ ଆସିଲେନି ଏଠିକି, ଆଉ ପ୍ରେସିଡେଣ୍ଟ ଭାଇ ମଧ୍ୟ 2 ମାସ ଆସିଲେନି। ଏଇ ଜୁଲାଇ ଅଗଷ୍ଟ 2 ମାସ କାଳ ମୋ ସ୍କୁଲରେ CCS ମାନେ ମୋଟେ ଆସିନାହାନ୍ତି। ତ ସେଇ ପରିସ୍ଥିତିରେ ମୁଁ ନିଜକୁ ସମ୍ଭାଳିବାର ଲାଗି ସ୍କୁଲକୁ ପ୍ରଥମେ ପାଠ ପଢ଼ା ଉପରେ ଗୁରୁତ୍ୱ ଦେଲି। ଗାଁ ବୁଲେଇ ବୁଲେଇ ସାର୍ଙ୍କୁ ପଠେଇଲି, ଡାଟା ଆଣିଲି। ଏଇ ପରିପ୍ରେକ୍ଷୀରେ ମୋର ଛୁଆମାନେ ଯେଉଁମାନେ ଚାଉଳ ଫାଉଳ ପାଇବି ନାହାନ୍ତି, ତାଙ୍କର ବି ଖବର ଆସିଗଲା। ତ ଆମେମାନେ ସେଇଟାକୁ ଲିଷ୍ଟ କରିଦେଇଛୁ ଅଲରେଡ଼ି। 70-80% ପାଇ ସାରିଛନ୍ତି, ଆଉ ମାତ୍ର ବୋଧେ 12-13 ଜଣ ଭଳିଆ ବାକି ଅଛି ସବୁ ଅଲ୍ ଟୋଟାଲରେ। ଆଉ ଯେଉଁମାନେ କହୁଛନ୍ତି ଯେ ମୁଁ ପାଇଛି କି ପାଇନାହିଁ, ସେଟାର ସବୁ ଲିଷ୍ଟ ଅଛି, ତାଙ୍କର ସାଇନ୍ ଅଛି।
ତାପରେ ଯେଉଁମାନେ ପାଇଛନ୍ତି ତାଙ୍କ ପାଖରୁ 100 100 ଟଙ୍କା ରଖାହେଇଛି ବୋଲି ସେମାନେ ଅଭିଯୋଗ କରୁଥିଲେ।
ନା, ଅଭିଯୋଗ ମୋଟେ କରିନାହାନ୍ତି। ସେମାନେ ଲିଖିତ ଭାବରେ ଆଜ୍ଞା, ମୁଁ ଯେତେବେଳେ ଡକେଇଥିଲି ପିତାମାତାଙ୍କର ମିଟିଂଟା, ତ ସେମାନେ ବୈଦ୍ୟନାଥପୁର ମା ମାନେ ଆଗ ଆରମ୍ଭ କରିଥିଲେ ଯେ ଆମେ ଦିଦି ସେଇ ଗୋଟେ ସ୍କୁଲରେ ଏମିତି ପାଣି ପିଇବା ସିଷ୍ଟମଟା ଭଲ ଅଛି। ଆଉ ବୋଲେ ମୁଁ ଠିକ୍ ଅଛି ଯେ ଆମେ ମୋ ସ୍କୁଲ ଅଭିଯାନରେ ଆଣିପାରିବା, ଆଉ ଟିକେ ତୁମମାନେ ସାହାଯ୍ୟ କଲେ ହେଇଯିବ କହିଲେ। ତ ସେମାନେ ନିଜେ ମାନେ ରାଜି ହେଇକି ପ୍ରୋସିଡିଂରେ ସାଇନ୍ କରିକି ସେମାନେ ନିଜେ ଦେଇଥିଲେ। ତ ମୁଁ ମୋର ସେଥିରେ କିଛି କହିବାର ନାହିଁ।
ତ ନିଜେ ଯଦି ଥିଲେ ମ୍ୟାଡ଼ାମ୍, ସେମାନେ ତ ଏବେ କହୁଛନ୍ତି 100 ଟଙ୍କା କାଟିକିରି ରଖୁଛନ୍ତି ବୋଲି।
ହଁ, ନା ଆଜ୍ଞା, ପୁରା ସମ୍ପୂର୍ଣ୍ଣ ମିଛ କଥା ଏଇଟା। ଆଉ ସେମାନେ ଯାହା କହିଦେଲେ ଏଇଟା ତାଙ୍କୁ ଶିକ୍ଷା ହେଇଛି, ସବୁ ଶିଖେଇ ମତେ ହିଁ କରାହେଇଛି। ଯୋଉ ମା ମାନେ ମତେ ଆସିକି ନିଜେ ହାତ ଟେକିକି ଦେଇଥିଲେ, ସେମାନେ କେମିତି କହିବେ? ସେଗୁଡ଼ାକର ପଛରେ ତାଙ୍କର ଅଛନ୍ତି। ଆମର ଏଇଥିର CRC ଆଉ ସେ ଯୋଉ ଶୁଭ୍ରାଂଶୁ ଭାଇ ଫୁଲି ଫୁଲି ଇନଭଲ୍ଭ ଅଛନ୍ତି। ରାତାରାତି ସେମାନେ ଶିଖେଇକି ଆଣିକି ଏଇଟା ବିଶୃଙ୍ଖଳା ସୃଷ୍ଟି କରିବାର ଖବର ବି ଆମର ଅନ୍ୟ SMC ଭାଇ ଭଉଣୀମାନେ ବି ରଖିଛନ୍ତି।
ବୌଦ୍ଧରୁ ବିକାଶ ମେହେରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।